Hello friend, good evening. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଆଉ ରିୟା ବି ଭଲରେ ଅଛି। ଆଉ ଫ୍ରେଣ୍ଡ, ଭିଡ଼ିଓଟା କାଲିର ଯେଉଁ ଭିଡ଼ିଓ ଦେଇଥିଲି ତାର ସେଇଟା ହିଁ କଣ୍ଟିନ୍ୟୁ କରିଛି। ଆଉ କହିଥିଲି କାଲି ଯେ ସନ୍ଧ୍ୟାବେଳେ ଆମ ଘରକୁ ଗେଷ୍ଟ ଆସିବେ ଖାଇବା ପାଇଁ, ଡିନରରେ ଡାକିଛି। ଆଉ ସେଇଥିପାଇଁ ରୋଷେଇ ସରିବା ମାନେ ତରକାରୀ ପତ୍ର ସରିଯାଇଥିଲାଣି। ଆଉ ସେ ଯେହେତୁ ଆସିଲେ 7:30 ବେଳକୁ ପଳେଇ ଆସିଲେ, ସେଇଥିପାଇଁ ମୁଁ ଗାଧେଇକିରି ପଳେଇ ଆସିଛି। ଆଉ କାମ କରିକିରି ବି ନା ପୁରା ଝାଳରେ ଗାଧେଇ ସାରିଥିଲି। ଜଷ୍ଟ ଅଟା ଚକଟି ସାରିଛି। ଇଏ କହିଲା ଆଣେ ପୁରୀ ଛାଣିଦେବି, ବେଲି ଦେ କହିଲା ବେଳକୁ ସେ ଫୋନ୍ କଲେ ଆସିବା ପାଇଁ। ତାପରେ ଇଏ ପଳେଇଲେ, ତାଙ୍କ ସାଙ୍ଗେ କଥା ହେଉଛନ୍ତି ବସିକିରି। ମୋତେ ଏକଲା ମାନେ ଏକା ସାଙ୍ଗରେ ସବୁ କାମ କଲାବେଳକୁ ଅବସ୍ଥା ଖରାପ ହେଇଗଲା। ଆଉ ପୁରୀ ସେପଟେ ଛାଣୁଥିଲି, ଏପଟେ ଚିପ୍ସ ପାଇଁ ଛାଣୁଛି। ଆଉ ରିୟା ଆଣିଦେଲା କ୍ରକରି ସେଟ୍, କହିଥିଲି ଯେ ଆଣିବୁ ପ୍ଲେଟ୍ ଫ୍ଲେଟ୍ ଆଣିବୁ। ଆଉ ସେଇଟା କ'ଣ ଗେଷ୍ଟମାନଙ୍କ ପାଇଁ ଥାଏ। ରିଚା ବି କହିବ, ମମି ସେଇଟା କ'ଣ ରଖିଛୁ ଖାଲି ଗେଷ୍ଟକୁ ଦେବା ପାଇଁ, ଆମକୁ ଦେବା ପାଇଁ ନୁହଁ? ଆଉ ତାକୁ କାଢ଼, ତାକୁ ଧୁଅ, ଏ ଧନ୍ଦା କିଏ କରିବ? ଷ୍ଟିଲ୍ ହେଲେ ଯେମିତି ୟୁଜ୍ କର, ରଫ୍ ଆଣ୍ଡ ଟଫ୍ ସେ ଚାଲିବ। ସେଇଥିପାଇଁ ମୁଁ ବେଶୀ କାଢ଼େନି, କେବେ କେମିତି ବାଇଚାନ୍ସ କଢ଼ା ହୁଏ। ଆଉ ରିୟା ଆଣିକିରି ମୋତେ ଦେଇଦେଲା। ମୁଁ ମାନେ ଆଜି ରିୟା ବି ହେଲ୍ପ କଲା, ସେ ବୁନ୍ଦି ରାଇତା କରିବାରେ ହେଲ୍ପ କଲା, ବୁନ୍ଦି ପକେଇକିରି ଦହିରେ। ହେଠିରେ ପୁଣି 10 ଥର ପଚାରିଥିବ, ମମି ଏତିକି ଗୁଣ୍ଡ ପକେଇବି, ଏତିକି ଜିରା ଗୁଣ୍ଡ ପକେଇବି, କିନ୍ତୁ ହେଲ୍ପ କଲା ସେ ସେତିକି। ଆଉ ଦେଖନ୍ତୁ, ବାଢ଼ା ବୁଢ଼ି ମୁଁ କରିଦେଇକିରି ଦେଇ ଦେଇଥିଲି ତାଙ୍କୁ ଖାଇବା ପାଇଁ। ଆଉ ପନିର ତରକାରୀ ହେଇଯାଇଥିଲା, ଯେହେତୁ 6:30 ବେଳକୁ ବନ୍ଦ କରିଦେଇଥିଲି, ମାନେ ହେଇଯାଇଥିଲା, ତାକୁ ପୁଣି ଗରମ କରିବା ପାଇଁ ଦେଇଦେଇଛି। ଆଉ ପୁରୀ ବି ଆଜି କରିଛି, କ୍ୟାରେଟ୍ ପୁରୀ। ପୁରା ରେଡ଼ି ସବୁ। କାଙ୍କଡ଼ ଚିପ୍ସ, ପୋଟଳ ଚିପ୍ସ, ପନିର ମଟର, ଜିରା ରାଇସ୍, ପୁରୀ। ପୁରୀ ବି ଗାଜର ପୁରୀ ହେଇଛି। ବୁନ୍ଦି ରାଇତା। ଭଲ ଲାଗୁଛି ଗୁଡ଼ିଏ ପନିର? କେମିତି ଲାଗୁଛି?
ରାଗ ହେଇନି।
ପନିର ରାଗ ହେଇନି, ଆଉ ପୁରୀ ବି ରାଗ ହେଇନି, ଆଉ ଚିପ୍ସ ବି ରାଗ ହେଇନି, ଭାତ ବି ରାଗ ହେଇନି।
ଭାତ ମୁଁ ଖାଇନି।
ଭାତ ଦେବି? ଜିରା ରାଇସ୍। ତ ଚିପ୍ସ କାହିଁ ସରିଗଲା? ଆଉ ଦେବି? ଆଉ ଟିକେ ଦେଉଛି। ଗୁଡ଼ିଏ ଆଜି ମାଲା ମାଲ ଖାଉଛି ନା, ବଢ଼ିଆ କିରେ ମସ୍ତ କିରେ। ଏଭଳିଆ ଖାନା ସବୁଦିନ ମିଳିଲେ ବଢ଼ିଆ କି ନାହିଁ? ହଁ। ଆଜି ମୁଁ ବି ଏଇଠି ବସିକିରି ଖାଉଛି, ସବୁ ଗୋଟେରେ ଆଣିକିରି ଖାଇଦେଉଛି। କାଲି ପାଇଁ କ୍ୟାରେଜ୍ ଦେବା ପାଇଁ ସବୁ ଜିନିଷ ବଳିଲା, ଭାତ ବି ଅଛି।
ମୁଁ କଣ ନେବି? ମୁଁ କଣ ନେବି?
ପୁରୀ ନେବୁ?
ଆଉ
ପନିର।
Anyways, that lipstick makes my lip look absolutely horrible. My lipstick were When I started recording this video, because what's water and why do I need
chips ବି ସବୁ ଅଛି। ତ ଚିପ୍ସ ନହେଲେ ଟିଫିନରେ ଦେବି କହିଲେ କି?
And that lipstick exaggerated the dryness of my lips so much. That's nice. It's a little gross. I believe that these are blushes over here, so let's go ahead and try them out.
ପନିର ଖାଇବୁନି?
Color. Oh my god, I can actually see the
ଗୁଡ଼ିଏ ତରକାରୀ ଖାଇସାରିଲାଣି, ପନିର ରଖିଛି, ଲାଷ୍ଟକୁ ଖାଇବ।
nice color. The red one.
ଆଚ୍ଛା, କ୍ୟାମେରା ଏଇଟା ଅଛି।
I underestimated it. My nose. Let me tone down that blush.
Sting operation क्या କରୁଛୁ କ୍ୟାମେରା ଲୁଚେଇକିନା ଏଇଟା?
Was on the nail polish floor.
ମୁଁ ଷ୍ଟିଙ୍ଗ ଅପରେସନ୍ କରୁଛି ଗୁଡ଼ିଆର।
My face. Maybe like a highlighter or something.
Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଏବେ ମୁଁ ଆସିଲି କପଡ଼ା ଶୁଖେଇବା ପାଇଁ। କ'ଣ ହେଉଛି ନା, କପଡ଼ା ମାନେ କେତେଟା ଜିନିଷ ନା ଖରାପ ହେଇଯିବ ବୋଲି ହାତରେ ଧୋଇବାକୁ ପଡ଼େ। ସେଇଥିପାଇଁ ମୁଁ ସୋଫା କଭର୍, କୁସନ୍ କଭର୍ ଏଇଟା ସବୁ ହାତରେ ଧୋଇଥିଲି ଆଜି। ଆଉ କାଲି ରାତିରେ ଯେହେତୁ ପୁରା ମାନେ ସବୁ କାମ ବ୍ୟସ୍ତ ଭିତରେ ଥିଲି। ଆଉ ତରକାରୀ ପତ୍ର ବି ପୁରା ବଳିଛି, ସବୁ ଯାକ ଅଛି ଫ୍ରିଜରେ, ଭାତ ବି ଅଛି। ସେଇଥିପାଇଁ ମୋର ଆଜି ରୋଷେଇ କରିବା ନାହିଁ, ତାକୁ ହିଁ ଗରମ କରିକିରି କ୍ୟାରେଜରେ ଦେଇଦେବି ରାତିରେ। ଆଜି ମାନେ ଦେବି, କାଲି ରାତିର ଅଛି ସବୁ। ଆଉ ରିୟା ବି ସକାଳେ ଟିଫିନ୍ ନେଇଛି ସେ ପୁରୀ, କାଲି କ୍ୟାରେଟ୍ ପୁରୀ କରିଥିଲି, ସେ ଅଟା ଥିଲା, ଅଳ୍ପ ଟିକେ ବଳିଥିଲା, 5-6ଟା ପୁରୀ ହେଲା, ତାକୁ 4ଟା ପୁରୀ ଦେଇଦେଇଛି। ଆଉ ପନିର ନେଲା, ସେ ପନିର ଆଉ ପୁରୀ ନେଇଛି। ଆଉ ଇଏ ବି ଟିକେ ଡେରିରେ ଆସିଲେ, ଯାଇଥିଲେ ବାହାରକୁ, ଆସିକିରି ସେ ତାଙ୍କର ଟିକେ କ୍ଷୀରି ଖାଇ ଦେଇକିରି ପଳେଇଲେ ଡ୍ୟୁଟି। ମୁଁ ଏବେ ଖାଇବି। ମୁଁ କପଡ଼ା ଶୁଖେଇ ଆସିଛି। କାଲି କପଡ଼ା, କାଲି ଟିକେ ବର୍ଷା ହେଉଥିଲା, ଭିତରେ ପକେଇଥିଲି, ଏବେ ମାନେ ରାତିରେ ଶୁଖେଇଥିଲି, ଏବେ ଟିକେ ଖରାରେ ଦେଇଦେଇଛି, ଶୁଖିଗଲାଣି, ତାକୁ ନେବି ଆଉ ସୋଫା କଭର୍ ଫର୍ ତାକୁ ଶୁଖେଇବି। ଆଜି ବି ସେମିତିରେ ବି ଦୁଇଥର ୱାସିଂ ମେସିନ୍ ପଡ଼ିବ। ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବେଡ଼ସିଟ୍ ବତରେଇକିରି ୱାସିଂ ମେସିନ୍ରେ ପକେଇ ଦେଇଛି, ଅନ୍ କରିନି। ଆଉ ପ୍ୟାଣ୍ଟ ସାର୍ଟ ବି ଗୋଟେ ବାଲ୍ଟିରେ ବତରା ହେଇଛି। କାମ ଚାଲିଛି ଏବେ। ଆଜି ରୋଷେଇ ସିନା କମ୍ ହେବ, କିନ୍ତୁ ଅନ୍ୟ କାମ ଅଛି। ମୁଁ କପଡ଼ା ଆଣେ ଭାରି, ଆକୁ ଶୁଖେଇବି, ତାପରେ ଗଲେ ପୁଣି ଅନ୍ୟ କଥା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଆଜି ଗୋଟେ ମାନେ ରିସାଇଜ୍ କରିବି ମୋ ଟେବୁଲ୍ କ୍ଲଥ୍, ସେଇଟା ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଫ୍ରେଣ୍ଡ, ଏବେ କ୍ୟାରେଜ୍ ଦେଇକିରି ପଳେଇ ଆସିଲି। 12ଟା ଟାଇମ୍ ହେଲାଣି, 12ଟା 15। ଆଉ ଆଜି ତ ବେଶୀ କିଛି ରୋଷେଇ ବି ନଥିଲା। ଆଉ ଏଇଟା ଟେବୁଲ୍ କ୍ଲଥ୍ ଯେଉଁ ପକେଇଥିଲି ନା ଡାଇନିଂ ଟେବୁଲ୍ ଉପରେ, ସେଇଟା ବହୁତ ଲମ୍ବା ହେଉଛି। ସିଙ୍ଗିଲ୍ ବେଡ଼ସିଟ୍ କଭର୍, କିନ୍ତୁ ଲମ୍ବା ବହୁତ ହେଉଛି। ଓସାରଟା ତ ଚଳିଯିବ, ଠିକ୍ ଅଛି, କିନ୍ତୁ ଲମ୍ବା ବେଶୀ ହେଉଛି। ତାକୁ ଆଜି କାଟିକିରି ତା ସାଇଜ୍ ମାନେ ଟିକେ ରିସାଇଜ୍ କରିବି। ଆଉ ବେଶୀ ଲମ୍ବା ହେଲେ ବି ନା ଭଲ ଲାଗେନି ବି ଇଏରେ। ଆଉ ଏଠି ଯେଉଁ ବର୍ଡ଼ର ଲାଗିଛି ନା, ସେ ବର୍ଡ଼ରଟା ଆଗ ଖୋଲିଦେବି ଯେତିକିରୁ ଦରକାର। ଆଉ ଟେବୁଲ୍ କ୍ଲଥ୍ ପାଇଁ ଯେତିକି ଦରକାର ନା, ମୁଁ ସେତିକି ଚିହ୍ନ ଦେଇ ଦେଇଥିଲି ଏଠି। କେଉଁଟା ମୁଁ ଖୋଜେ, ଗୋଟେ ମିନିଟ୍, ତାକୁ ଚିହ୍ନ ଦେଇକିରି ଆଣିବା ରଖିଥିଲି। ଓକେ, ଏଇଠି ଏତିକି ମୋତେ ଦରକାର କାଟିବା। ଏଇଠି ଚିହ୍ନ ଦେଇଦେଇଛି ଦେଖନ୍ତୁ ମାପିକିରି। ଏଇଠି ଏତିକି ମୋତେ କାଟିକିରି ଏତିକି ଛୋଟ କରିବା ଦରକାର। ବହୁତ ତଳକୁ ଝୁଲି ଯାଉଛି ଗୋଟେ ସାଇଡ଼୍, ସେଇଥିପାଇଁ ମୋତେ ଏତିକି କାଟିବି। ଆଉ ଏଇ ପିସ୍ଟାକୁ କେତିକି ହେବ ମୁଁ ଦେଖିବି କ'ଣ କରିପାରିବି। ତ ଟେବୁଲ୍ ରନର୍ ବି ହେଇପାରିବ, ନହେଲେ ତ କୁସନ୍ କଭର୍ କଲେ ବେଡ଼୍ ପାଇଁ ଚଳିଯିବ। ମୋ ବେଡ଼୍ରେ 2ଟା କୁସନ୍ ପଡ଼େ। ଯଦି 16 14 ବାଇ 14ର 2ଟା କୁସନ୍ ମୋ ବେଡ଼୍ରେ ଅଛି। ଦେଖିବି ଯଦି 16 ବାଇର ହେଉଛି ତ ମୁଁ ମାପିନି ଏତିକି କପଡ଼ା କେତେ ହେବ, ସେଇ ହିସାବରେ ମୁଁ କୁସନ୍ କଭର୍ କେଉଁଟା କରିବି ଚିନ୍ତା କରିବି। ଆଉ ଏଇ ୱିଡ଼୍ଥର ତ ମୋତେ ମାନେ ମିଳିଯିବ ପୁରା କପଡ଼ାଟା, ଏକ ତ 4 ଫୁଟ ଓସାରର ମିଳିଯିବ। ଦେଖିବି, କିନ୍ତୁ ଆଗ କାଟିକିରି ଆକୁ ମୁଁ ଆଗ ଟେବୁଲ୍ କ୍ଲଥଟା ରିସାଇଜ୍ କରିଦିଏ, ତାପରେ ଦେଖିବା। ଗୋଟେ ଗୋଟେ ବେଡ଼ସିଟ୍ ନା ହେଇଯାଏ ପୁରା ପରଫେକ୍ଟ। ଆଗରୁ ଗୋଟେ ଦୁଇଟା ବେଡ଼ସିଟ୍ ମୁଁ କରିଛି, ସେଇଟା ହେଇଯାଏ, ମାନେ ଏତେ ଦରକାର ହୁଏନି। ଆଉ ବେଡ଼ସିଟ୍ ଯେହେତୁ ନା ଆପଣ ଫୋଲ୍ଡ କରିକି ଟିକେ ସିଲେଇ ଦେଇପାରିବେ ତାକୁ। ଆଉ ଇଏ ଫୋଲ୍ଡ କରିବାକୁ ନାହିଁ, ମାନେ ଟିକେ କାଟିବାକୁ ପଡ଼ିବ। ଆଉ ଏକ ତ ବର୍ଡ଼ର ବି ଅଛି, ବର୍ଡ଼ରଟା ଖୋଲିକିରି ପୁଣି ମୋତେ ସିଲେଇବାକୁ ପଡ଼ିବ। ଆଉ ବର୍ଡ଼ରଟା ବି ପୁରା ଖୋଲିବା ଦରକାର ନାହିଁ। ଦେଖନ୍ତୁ, ଏଇଠୁ ମୋତେ କାଟିବାକୁ ପଡ଼ିବ ନା, ଏଇଠୁ କାଟିବି ମାନେ ଏଇ ପିସ୍ଟା ବର୍ଡ଼ର ମୋତେ ଖୋଲିବାକୁ ପଡ଼ିବ। କାଟିବା ଆଗରୁ ଖୋଲିବି, କାହିଁକିନା ଏଇଟା ସିଙ୍ଗିଲ୍ ପିସ୍ ବର୍ଡ଼ର ଅଛି, ସେଇଥିପାଇଁ ସେଇ ବର୍ଡ଼ରଟା ହିଁ ସେପଟକୁ ବୁଲିଯିବ ଆଉ ଜଏଣ୍ଟ ଦରକାର ପଡ଼ିବନି। ଯାହା ଏକ୍ସଟ୍ରା ବଳିଲା ମୁଁ କାଟିକି ରଖିଦେବି। ସେଇଥିପାଇଁ ଆଗ ଖୋଲିଦିଏ ବର୍ଡ଼ରଟା ଏଇଠୁ ପୁରା, ମାନେ ତିନି ପଟ ଖୋଲିଦିଏ ପୁରା ଏମିତି, ମାନେ ଏଇ ଯାଏଁ ଯେତିକି ଯାଏଁ ଦରକାର ମୋତେ ଖୋଲିଦେବି ସେତିକି, ତାପରେ ମୁଁ ଦେଖାଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖୋଲିଦେଲି ବର୍ଡ଼ରଟା ଏଠି। ଦେଖନ୍ତୁ, ଏଇ ଏତିକି ଖୋଲିଦେଇଛି, ଟିକେ ଅଧିକା କରି ଖୋଲିଛି, କାହିଁକିନା ଏଠି ଫୋଲ୍ଡ ହେବ। ପୁରା ଏଇ ସାଇଡ଼୍ ଯାଏଁ ଖୋଲିଦେଇଛି, ଦେଖନ୍ତୁ ଏଇ ଯାଏଁ ପୁରା ଖୋଲିଦେଇଛି, ତା ଆର ପଟ ଯାଏଁ। 14 ଇଞ୍ଚରେ ମୁଁ ମାର୍କ ଦେଇଦେବି ଆଗ, ଏମିତି ପୁରା ମାର୍କ ଦେଇଦେବି ଏଠି। ତାପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେଠୁ ଜଏଣ୍ଟ କରିଦେବି, ତା ଉପରେ ମୁଁ କାଟିଦେବି। ଏମିତି ହେଲେ କ'ଣ କାଟିବାକୁ ଇଜି ବି ହୁଏ। ଏଇଠି ସରି, ଏଠି ପଙ୍ଖା ପଳେଇଲା।
ଦେଖନ୍ତୁ, ଏବେ ଯଦି ମୁଁ ଏଇଥିରେ ବି ବଙ୍କା ପକାଉଛି, ଯଦି କାଟିଥାନ୍ତି ମାନେ ଆହୁରି କେତେ ବଙ୍କା ଯାଇଥାନ୍ତା ମୋର। ଆଉ ଏଇଟାକୁ ଏବେ କ'ଣ କରିବି ନା, ମୁଁ ଏମିତି କରିକିରି ଟିକେ ଆଇରନ୍ ମାରିଦେବି, କାହିଁକିନା ସିଲେଇବା ପାଇଁ ସୁବିଧା ହେବ। ଏମିତି କରିକିରି ଗୋଟେ ଆଇରନ୍ ଏଠିରେ ମାରିଦେବି ମୁଁ। ଆଉ ଆଇରନ୍ କରିଦେଲେ ନା ଫ୍ରେଣ୍ଡ, ଯେକୌଣସି ଜିନିଷ ଆପଣ ଆଇରନ୍ କରିକିରି ସିଲେଇ କରନ୍ତୁ ନା, ସେଇଟା ବହୁତ ଇଜି ହେଇଯାଏ। ଆପଣଙ୍କୁ ବାରମ୍ବାର ସେଇଟା ଫୋଲ୍ଡ କରିବାକୁ ଦରକାର ପଡ଼େନି। ଏକ ତ ସେ ଫୋଲ୍ଡ ସେମିତି ରହି ବି ଯିବ। ଜଷ୍ଟ ଏମିତି କରିକିରି ଏ ବର୍ଡ଼ରଟାକୁ ମୁଁ ସିଲେଇ ଦେବି ଏଇଠୁ ଏମିତି ପୁରା ପୁରା ରାଉଣ୍ଡରେ ସିଲେଇ ଦେବି ଏମିତିକିରି। ଫାଷ୍ଟ ବାହାର ଲାଇନ୍, ତାପରେ ଭିତର ଲାଇନ୍ ମାରିକିରି ମୁଁ ସିଲେଇ ଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯାକେ ମୁଁ ଫିଟେଇ ଦେଇଥିଲି ଟିକେ, ଏଇଠୁ ଏଇଟା ଦେଇକିରି ନା ମୁଁ ତାକୁ ଯେମିତି ଥିଲା ସେମିତି ବର୍ଡ଼ର ସିଲେଇ ଦେବି ମୋର। ଏମିତି ପୁରା ଲାଇନ୍ ମୁଁ ସିଲେଇ ଦେବି ଏମିତିକିରି। ଦେଖନ୍ତୁ, ଏଠି ଯେଉଁ ଫୋଲ୍ଡ କରିକି ମୁଁ ଆଇରନ୍ କରିଥିଲି ନା, ଏଠି ଫୋଲ୍ଡ କରିଦେବି, ଇଜି ହେଇଯାଏ ଏମିତି ଆଇରନ୍ କରିଦେଲେ ଆପଣ। ଏଠି ମୁଁ ବର୍ଡ଼ରଟା ପୁରା ସିଲେଇ ଦେବି ସେଠି। ଆଉ ଦେଖନ୍ତୁ, ପୁଣି କର୍ଣ୍ଣର ପଳେଇ ଆସିଲା। ମୁଁ କର୍ଣ୍ଣର ଫୋଲ୍ଡ କରିକିରି ସେଠି ସିଲେଇ ଦେଇଥିଲି। କର୍ଣ୍ଣର ଫୋଲ୍ଡ କରିବା ବି ବହୁତ ଇଜି। ଆଉ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରିଛି ସେଠିରେ। ଆଉ ମୁଁ ତ ପ୍ରଫେସନାଲ୍ ନୁହଁ, ଆପଣମାନେ ମୋଠୁ ବହୁତ ଜାଣିଥିବେ ବି, କିନ୍ତୁ ଏତିକି ଯେ ଘର ଜିନିଷ ଛୋଟ ମୋଟ ଯାହା ରିପେୟାରିଂ ଜିନିଷ ନା, ସେଇଟା ନିଜେ ହିଁ କରିଦିଏ ମୁଁ। ଆଉ ମୁଁ ବୋଲି ନାହିଁ, ବହୁତ ହାଉସ୍ ୱାଇଫ୍ ଏମିତି ଘରେ ନିଜେ ହିଁ କରୁଥିବେ। ଆଉ ଯିଏ ଜାଣିଛନ୍ତି ତ ତା ପାଇଁ ବହୁତ ଇଜି, କିନ୍ତୁ ଯିଏ ନ ଜାଣିଛି ବୋଧେ ସେମାନଙ୍କୁ ଟିକେ ସାହାଯ୍ୟ ହେଇଯିବ ଏଇଟା ଦେଖିକିରି, କାହିଁକିନା ଘରେ ତ ଆମକୁ ସବୁ କରିବାକୁ ହିଁ ପଡ଼େ, ଦେଖିବାକୁ ପଡ଼େ। ଆଉ ଏଇ ଛୋଟ ଛୋଟ ଜିନିଷ ପାଇଁ ଟେଲର ପାଖକୁ ଗଲେ ବି ନା, ସେଇଟା ଗୋଟେ ଆହୁରି ମୁଣ୍ଡ ବଥା ମାନେ ହେଇଯାଏ। ଆଉ ଦେଖନ୍ତୁ, ହେଇଗଲା ମୋର ଏଇଟା ପୁରା ସିଲେଇ। ଆଉ ତାପରେ ଭିତର ଲାଇନ୍ଟା ମୁଁ ଆଉ ଥରେ ସିଲେଇ ଦେବି। ଦେଖନ୍ତୁ, ଭିତର ଲାଇନ୍ ମୁଁ ସିଲେଇ ଦେଇଛି ସେମିତି କରିକିରି। ଆଉ କଲା ପରେ ବିଲକୁଲ ଜଣା ବି ପଡ଼େନି ଯେ ବେଡ଼ସିଟ୍ଟା କଟା ହେଇକିରି ଆଉ ଥରେ ସିଲା ହେଇଛି, ସେଇଟା ବିଲକୁଲ ଜାଣି ବି ହେବନି। ଫ୍ରେଣ୍ଡ, ହେଇଗଲା। ଦେଖନ୍ତୁ, ମୋର ବେଡ଼ ମାନେ ପୁରା ରେଡ଼ି ହେଇଗଲା, ଯେମିତି ଥିଲା ସେମିତି ହେଇଗଲା। ସିଲେଇ ଦେଲି ଏଇଟା। ମାନେ ଟେବୁଲ୍ କ୍ଲଥ୍ ହେଇଗଲା ମୋର, ଡାଇନିଂ ଟେବୁଲ୍ କ୍ଲଥ୍। ଆଉ କପଡ଼ା ଏତିକି ପିସ୍ଟା ମୋ ପାଖରେ ବଳିଛି, ମୁଁ କ'ଣ କରିବି? କାହିଁକିନା 14 by 14 cushion cover କରିବା ପାଇଁ ବି ମାନେ ଜଷ୍ଟ ବରାବର ହେବ, ମାନେ ଧୋଇଦେଲେ ପୁଣି ଟିକେ ଶ୍ରିଙ୍କ ବି କରିବ। ସେଇଥିପାଇଁ ଭାବୁଛି କ'ଣ କରିବି। ଆଉ ଯଦି ଆଉ ହାଫ୍ ଇଞ୍ଚ ବି ବାହାରିଥାନ୍ତା ନା, ତାହେଲେ 14 ବାଇ 14ର ଭଲ କୁସନ୍ କଭର୍ଟେ ହେଇଥାନ୍ତା। ଆଉ ଏତିକି ମାତ୍ର ବର୍ଡ଼ର ବଳିଛି, କାହିଁକିନା ମୁଁ ଏତିକି କପଡ଼ା କାଟିଥିଲି, ଏତିକି ଓସାର କପଡ଼ା କାଟିଛି, ସେଇଥିପାଇଁ ଏତିକି ବର୍ଡ଼ର ମୋ ପାଖରେ ବଳିଲା। ଆକୁ ଯେତିକି ହେବ ମୁଁ ଭାବୁଛି ହିଁ ସେ କୁସନ୍ କଭର୍ ହିଁ କରିବି, ନହେଲେ ଭଲ ଟେବୁଲ୍ ରନର୍ ବି ହେବ ଏଇଟା। ଦେଖନ୍ତୁ, ପଛପଟେ ଗୋଟେ କପଡ଼ା ଲଗେଇ ଦେଇକିରି ଟେବୁଲ୍ ରନର୍ କରିଦେଲେ ବି ହେବ। ଦେଖିବି, ଚିନ୍ତା କରିବି କ'ଣ କରିବି ଆକୁ। ଡାଇନିଂ ଟେବୁଲକୁ ମ୍ୟାଚିଂ କରିକିରି ଟେବୁଲ୍ ରନର୍ ମାନେ ଟି ପୟ ରନର୍ କରିଦେଲେ ବି ଚଳିବ। ପଛପଟେ ହ୍ୱାଇଟ୍ ଲାଇନିଂ ଦେଇକିରି କରିବି, ଚେଷ୍ଟା କରିବା। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ୟୁଜଫୁଲ୍ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୋ ମାନେ ବେଡ଼ସିଟ୍ ତ ରେଡ଼ି ହେଇଗଲା। ଆଉ ଏ କପଡ଼ାଟା ଚିନ୍ତା କରୁଛି ମୁଁ କ'ଣ କରିବି। ଆଉ ଯେବେ ଯାହା କଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର ବି କରିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।